ଯଦି ରାକ୍ଷସ ମାନେ ଭଗବାନଙ୍କୁ ମାରିବାକୁ ଆସିଲେ, ଚାହେ ତ୍ରେତୟା ଦେଖ, ଦ୍ୱାପର ଦେଖ, ଯେକୌଣସି ସମୟରେ ଦେଖ, ଯେକୌଣସି ଯୁଗରେ ଦେଖ, ତ୍ରେତୟା ଦେଖ, ଦ୍ୱାପର ଦେଖ, ସତ୍ତା ପୂର୍ବକୁ ପଳାଅ, ସତ୍ୟ ଦେଖ, ତ୍ରେତୟା ଦେଖ, ଦ୍ୱାପର ଦେଖ, ଏବେ ବି ଦେଖୁଛୁ କଳି। ସବୁ ଯୁଗରେ ରାକ୍ଷସ ମାନେ କହନ୍ତି, "हम मार देंगे, तार देंगे, उभार देंगे, ଫିକ देंगे।" ପ୍ରତି ଯୁଗରେ ରାକ୍ଷସ ମାନେ ରହନ୍ତି, ପ୍ରତି ଯୁଗରେ ଭଗବାନଙ୍କୁ ମାରିବା ପାଇଁ ଚାହାନ୍ତି। ଦ୍ୱାପରେ ମଧ୍ୟ ଦେଖ, ପୁତନା ବିଷ ମଧ୍ୟ ଲଗେଇ ନେଇ ଆଇଲା ମାରିଦେବା ପାଇଁ। ରାମ ଅବତାର ତ ଦେଖ, ପ୍ରତ୍ୟେକ ରାକ୍ଷସ ମାନେ ଭଗବାନଙ୍କୁ ମାରିବା ପାଇଁ ଆସନ୍ତି, ତ ବି ପରମାତ୍ମା ତାଙ୍କୁ ତାରି ଦିଅନ୍ତି। ଭାଇ, ଆମେ ସବୁବେଳେ ତାକୁ ଡାକୁଛେ, ସିଏ କଣ ଆମକୁ ମାରିଦବ? କସ୍ମିନ କାଳେ ନାହିଁ। ଯିଏ ତାକୁ ତାର ଶତ୍ରୁ ଯିଏ ଭାବୁଛି, ଯିଏ ମାରିବା ପାଇଁ ଆସୁଛି, ତାକୁ ମଧ୍ୟ ସେ ତାର ଦଉଛନ୍ତି। ଆମେ ତ ତାକୁ ଦିନ ରାତି ଶୟନେ ସପନେ ଅବା ଜାଗରଣେ ଆମର ଗୋଟିଏ ଲକ୍ଷ୍ୟ ଯେ ନା ପ୍ରଭୁ, मैं तेरा तू मेरा, चाहे तू मेरा होए ना होए, मैं प्रभु तुम्हारा, हे गोविंद मैं तेरा। ତେଣୁ ମାନ୍ୟବର, ଇଏ ଏଇ ହଉଛି ରହସ୍ୟ ଯେ ପ୍ରଭୁଙ୍କୁ ଜାଣିଦିଅ ଯେ ସିଏ ହଉଛି ତୁମର ଆଡ୍ରେସ। ତାପରେ ମୁଁ କେମିତି ସେଠିକି ଯିବି? ସଂସାରୀ ବାଲା ମାନେ ଭାବନ୍ତି ଯେ ନାଇଁ, ମୁଁ ଅନେକ ବାର କହେ, ଏବେ ତ ଏକ ସ୍ୱତନ୍ତ୍ର କ୍ରାନ୍ତି ନିଆହଉଛି ଏଇ କାରଣ ଯେ ତୁମେ ପ୍ରଥମେ ଭାବ ତୁମର ମଣିଷର ଅର୍ଥ କଣ। ଆମେ ପିଲାକୁ ପ୍ଲେ ସ୍କୁଲରେ ପଢଉଛୁ, ବିଭିନ୍ନ ସ୍କୁଲରେ ପଢଉଛୁ, ଆଚ୍ଛା, ବହୁତ ଭଲ, ପଢାଅ। ଇଏ ତ ଜୀବିକା ନିର୍ବାହ ପାଠ। ମଣିଷ ଜୀବିକା ନିର୍ବାହ ପାଇଁ ବିଏ, ଏମଏ, ସିଏ କରୁଛି, ମନା ନାହିଁ ଭାଇ, ପଢାଅ, ପଢାଅ, ମନା ନାହିଁ, କିନ୍ତୁ ପ୍ରକୃତ ପାଠ ପଢାଅ, ପ୍ରକୃତ ପାଠ ବି ଥୋଡା ଦିଅ, ତାକି ତାକୁ ଆଗକୁ ଯିବା ପାଇଁ ପଡିବ। ତାକୁ ଜୀବନରେ ତାର ପ୍ରକୃତ ଆଡ୍ରେସ ଜାଣିପାରିବ। ତେଣୁ ମାନ୍ୟବର, ଆମେ ପ୍ରଭୁର ଶରଣକୁ ଆସୁ, ଭଗବତ ଶରଣକୁ ଆସୁ, କିଛି ଦିନ ପାଇଁ ଆସୁ, ତ ନିଜର ଆଡ୍ରେସ ବାହାର କର। ଆମେ କୋଉଠିକି ଯିବା, କୋଉ ଆଡ୍ରେସ ଆମକୁ ଦରକାର? ସେଥିପାଇଁ ଭାଇ, ଏ ଦୁନିଆରେ ଭଗବାନ ଏକମାତ୍ର ଯିଏକି ସଦା ସର୍ବଦା ହାତକୁ ଦେଖେଇ ବସି "आ जाओ।" ଆମେ ମଧ୍ୟ ଦେଖିଥିବ, ତମେ ଭଗବାନ ଜଗନ୍ନାଥ ପାଖକୁ ଯାଅ ତ ଦେଖିବ ଭଗବାନ ବଲଦେବଜୀ ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ଦେଖ ବା ଜଗନ୍ନାଥ ଭଗବାନ ଦେଖ, ସିଏ କହୁଛି, "आजा आजा, हम है ना।" ତମେ ଯେକୌଣସି ମନ୍ଦିରକୁ ଯାଅ, ଯେକୌଣସି ମନ୍ଦିରକୁ ଯାଅ, ଦେଖିବେ ଭଗବାନ ଠିଆ ହେଇଯାଇଥିବେ। ଧନୁ ଧରି ହଉ, ଚକ୍ର ଧରି ହଉ, ଗଦା ଧରି ହଉ କି ଲକ୍ଷ୍ମୀ ତାଙ୍କ ସ୍ତ୍ରୀ ପାଖରେ ହଉ, ଠିଆ ହେଇଥିବେ। କାହିଁକି ଠିଆ ହୁଅନ୍ତି ଭଗବାନ? ସେ ସବୁବେଳେ ସଜାଗ ଥାନ୍ତି, କେତେବେଳେ ମତେ ଡାକିବ ସିଏ। ତମେ ଯେକୌଣସି ମନ୍ଦିରକୁ ଯାଅ, କିଶନ ଭଗବାନ ମନ୍ଦିରକୁ ଯାଅ, ସିଏ ତ ପୁରା ଏକଦମ ଗୋଡକୁ ଛନ୍ଦିକି ରହିଥିବ, କେତେବେଳେ ଡାକୁ ଡାକ। ଶ୍ରୀରାମ ଭଗବାନ ପାଖକୁ ଯାଅ, ମନ୍ଦିରକୁ ଯାଅ, ଠିଆ ହେଇଥିବେ ଧନୁ ଧରି, ଡାକ ନା ଶୀଘ୍ର ମତେ। ଭଗବାନ ସବୁବେଳେ ତତ୍ପର, ତୁ ଖାଲି ଏକ ବାର ଡାକ, ମୋ ପାଖକୁ ପଳେଇଆ, ମୁଁ ତତେ ନେଇଯିବି। ତେଣୁ ପ୍ରକୃତ ଆଡ୍ରେସ ମଣିଷ ଏପର୍ଯ୍ୟନ୍ତ ଖୋଜିନି ଭାଇ। ପ୍ରକୃତ ଆଡ୍ରେସ, ଆମେ ଆ ପରେ କୁଆଡେ ଯିବୁ? ଆମର ପ୍ରକୃତ ନିଜର କିଏ? ଆମେ ଗଧା ଗାଈ ଝିଟିପିଟି ହବୁ। ମୁଁ କହେ ନା ଅନେକ ବାର, ମଣିଷ ଖାଲି ଗୋଟେ ଜିନିଷ ଜାଣିଛି, ମଣିଷ ଏପର୍ଯ୍ୟନ୍ତ ଜାଣିନି। ତୁ ମୁଁ କହିଲି ନା, ତୁ କାହିଁକି ପଢୁଛୁ ପାଠ? ନା ପାସ୍ କରିବି। କାହିଁ ପାସ୍ କରିବୁ? ନା ଭଲ ଚାକିରି କରିବି। କାହିଁ ଭଲ ଚାକିରି କରିବୁ? ନା ବହୁତ ପଇସା କମେଇବି। କାହିଁ ବହୁତ ପଇସା କମେଇବୁ? ନା ବହୁତ ଭଲ ଖାଇବି। କାହିଁ ଭଲ ଖାଇବୁ? ନା ବଞ୍ଚିବି ଭଲ କି। କାହିଁକି ବଞ୍ଚିବୁ? କାହିଁକି ବଞ୍ଚିବୁ ଜାଣେ ନା ମଣିଷ। କଳିଯୁଗରେ 60-70 ବର୍ଷ, କେତେ ବର୍ଷ ଗଲାଣି, କଣ କରିଛ ତମେ? ତାପରେ ପୁଣି ଆମେ ଯିବା, ପୁଣି ଗାଈ ଘୁଷୁଡି ଝିଟିପିଟି ମେଣ୍ଢା ହବା। ତାପରେ ଘୁଷୁଡି କିମ୍ବା ପେଚା କିମ୍ବା ଗାଈ ନହେଲେ ମଇଁଷି ଏହା ହବା। ମଣିଷର ଅର୍ଥ ହଉଛି ଏହା କଣ? ଖାଇବା, କମେଇବା, ବଞ୍ଚିବା, ଆଉ କିଛି ନାହିଁ। ମଣିଷର ଅର୍ଥ ଇଆ ନୁହଁ ଭାଇ, କମେଇବା, ଖାଇବା, ମରିଯିବା। ଇଏ ପଶୁ ବି କରୁଛି। କୋଶ୍ଚିନ୍ ଆସିବ, ଆଜ୍ଞା, ପଶୁ କଣ ପଇସା କମଉଛି? ହଁ, ପୋଲିସ କୁକୁର ପଇସା କମଉଛି। ପୋଲିସ କୁକୁର ବି ପଇସା କମଉଛି, ସିଏ ବି କମଉଛି, ଖାଉଛି, ମରିଯାଉଛି, ସିଏ ବି ପିଲା ଛୁଆ ଜନ୍ମ କରୁଛି। ସେଥିପାଇଁ ଆମର ପ୍ରକୃତ ସତ୍ୟ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଭାଇ, ମଣିଷର ଅର୍ଥ କଣ? ଆମେ ବଞ୍ଚିବା କାହିଁକି? କାହିଁ ବଞ୍ଚିବା? 60-70 ବର୍ଷ ତ କାହିଁ ବଞ୍ଚି କଣ କରିଛ? ସେଥିପାଇଁ ତ ଆମେ ହରିର ଶରଣକୁ ଆସୁ, ଈଶ୍ୱର ଶରଣକୁ ଆସୁ, ପ୍ରକୃତ ସତ୍ୟ ଆଡ୍ରେସ ଆମେ ଖୋଜିବା ପାଇଁ ଆସୁ। ସେଥିପାଇଁ ଆମେ ହରି ଶରଣ ରହିଛୁ। ଆଉ ତେଣୁ ଭାଇ କହେ ଯେ ତୁମେ ମାନେ ବୋକା ନୁହଁ, ହରି ଶରଣ ରହିଛ। ଦୁନିଆରେ ତ ନାସ୍ତିକବାଦ ରହିବେ ଭାଇ, ନାସ୍ତିକବାଦ ରହିବେ। ଏ ତ ଯୁଗ ଯୁଗେ ଅଛି। ହେ କୋଉ ଭଗବାନ କଣ? ଏ ତ ଯୁଗ ଯୁଗ ସତ୍ୟ ଦେଖ, ତ୍ରେତୟା ଦେଖ, ଦ୍ୱାପର ଦେଖ, କଲି ଦେଖ, ସବୁବେଳେ ରାକ୍ଷସ ମାନେ ରହିବେ। ଆଉ ଧର୍ମକୁ ଯିଏ ବିରୋଧ କରେ, ଚାହେ ଯୋଉ ଧର୍ମ ହଉ।
ଈଶ୍ୱରଙ୍କୁ ଯିଏ ବିରୋଧ କରେ, ଉପରବାଲାକୁ ଯିଏ ବିରୋଧ କରେ, ଆଧ୍ୟାତ୍ମିକ ସ୍ପିରିଚୁଆଲ ଲାଇନକୁ ଯିଏ ବିରୋଧ କରେ, ସେଇ ମନର ଆଖି ବୁଜି ଜାଣିବେ ସେ ରାକ୍ଷସ।